ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ମସିହା ନବବର୍ଷରେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, 2023 ମସିହାରେ ଆପଣମାନଙ୍କର କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ରହିଛି। ଏହି ସମୟରେ ଆପଣଙ୍କର ସପ୍ତମ ଭାବରେ ବୃହସ୍ପତିଙ୍କର ଗୋଚର ହେତୁ ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତ ହେବ। ଏହି ସମୟରେ ଆପଣଙ୍କର ଫାଇନାନ୍ସିଆଲି ଡେଭଲପମେଣ୍ଟ ହେବ। କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ। କର୍ମକ୍ଷେତ୍ରରେ ଆପଣ ସମସ୍ତଙ୍କର ସହଯୋଗ ପ୍ରାପ୍ତ ହେବ। ସିନିୟର କର୍ମଚାରୀମାନେ ଆପଣଙ୍କ ସହିତ ଭଲ ଭଲ ବ୍ୟବହାର କରିବେ। ସେମାନେ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର ବହୁତ ଉନ୍ନତି ଏହି ସମୟରେ ରହିଛି। କ୍ୟାରିୟର କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ହାସଲ କରିବେ। ଆପଣଙ୍କ ପାଇଁ ଏହିସବୁ ଭଲ ଫଳ ଗୁଡ଼ିକ ଆପଣ ପାଇବେ ଏବଂ ପରିବାରରେ କୌଣସି ଏକ ଶୁଭ କାର୍ଯ୍ୟ ଅନୁଷ୍ଠିତ ମଧ୍ୟ ହେବ। ବିବାହ ପରି କୌଣସି ଏକ କାର୍ଯ୍ୟ ମଧ୍ୟ ପରିବାରରେ ଅନୁଷ୍ଠିତ ହେବ। ଆପଣ ମଧ୍ୟ ନିଜ ବନ୍ଧୁମାନଙ୍କ ସହିତ ଭଲ ଭାବରେ ସମୟ କଟାଇବେ। ଆପଣ ମଧ୍ୟ କେତେକ ବିବାହ କାର୍ଯ୍ୟ ଆଦିରେ ଯୋଗଦାନ କରିବେ। ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ଗୁଡ଼ିକ ବହୁତ ବହୁତ ଭଲ ରହିବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧ୍ୟ ମଧୁରତା ରହିବ। ଆପଣ ବହୁତ ଖୁସିରେ ସମୟ ଆପଣଙ୍କର ବହୁତ ଖୁସିରେ ସମୟ କଟିବ। ଦର୍ଶକ ବନ୍ଧୁ, ଆପଣ ଜାନୁଆରୀ 17 ତାରିଖରେ ଶନିଙ୍କର ଗୋଚର ହେତୁ ଶନିଦେବ ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରିବେ, ଯାହାଫଳରେ ଏହି ସମୟରେ ଆପଣଙ୍କର ସନ୍ତାନମାନଙ୍କର ବହୁତ ଶିକ୍ଷା କ୍ଷେତ୍ରରେ ସନ୍ତାନମାନେ ଡେଭଲପମେଣ୍ଟ କରିବେ। ଆପଣଙ୍କର ପିଲାମାନଙ୍କର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ସେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୁଧୁରିଯିବ। କନ୍ୟା ରାଶିର ବିଦ୍ୟାର୍ଥୀମାନେ ସେମାନଙ୍କର ବିଭିନ୍ନ ପ୍ରତିଯୋଗିତାରେ ମଧ୍ୟ ସଫଳତା ହାସଲ କରିବେ। ବିଦ୍ୟା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ସେମାନେ ବହୁତ ଉନ୍ନତି କରିବେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ଏଇ 2023 ମସିହା ସେମାନଙ୍କ ପାଇଁ ବହୁତ ଭଲ ଫଳ ଆଣିଦେବ। ସେମାନେ ନିଶ୍ଚିତ ଭାବରେ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଏପ୍ରିଲ ମାସ 22 ତାରିଖ ପରେ ବୃହସ୍ପତିଙ୍କର ଗୋଚର ରହୁଛି। ଏହି ଗୋଚର ସମୟରେ ଯେତେବେଳେ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରିବେ ଏବଂ ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯିବ। ଅଷ୍ଟମରେ ବୃହସ୍ପତି ଯେତେବେଳେ ଅଷ୍ଟମ ଭାବରେ ବୃହସ୍ପତି ଗୋଚର କରୁଛନ୍ତି, ଏହି ସମୟରେ ରାହୁ ଦେବଙ୍କ ସହିତ ବୃହସ୍ପତିଙ୍କର ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। ଏହା ସମୟରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ଏବଂ କିଛି ଅର୍ଥ ମଧ୍ୟ ଆପଣଙ୍କର ଲସ୍ ହେବ। ଏହି ସମୟରେ ଆପଣ ସ୍ୱାସ୍ଥ୍ୟ ପାଇଁ ସଚେତନ ରହିବେ, ସ୍ୱାସ୍ଥ୍ୟର ଠିକ୍ ଭାବରେ ଯତ୍ନ ନେବେ। ଦେଖିବେ, ଏହି ସମୟଟା ମଧ୍ୟ ଆପଣଙ୍କର ଠିକ୍ ଭାବରେ କଟିଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ମାର୍ଚ୍ଚ ଏପ୍ରିଲ ମାର୍ଚ୍ଚ ମାସ, ଫେବୃଆରୀ ମାସ, ଫେବୃଆରୀ ଓ ମାର୍ଚ୍ଚ ମାସ ମଧ୍ୟରେ ଆପଣଙ୍କର କର୍ମକ୍ଷେତ୍ରରେ ଏକ ନୂତନ ସୁଯୋଗ ସୃଷ୍ଟି ହେବ। ଆପଣଙ୍କ ପାଇଁ ଗୋଟେ ନୂତନ ସୁଯୋଗ ଆସିବ, ଯେଉଁ କର୍ମକ୍ଷେତ୍ରରେ ଆପଣ ଗୋଟେ ନୂତନ କାର୍ଯ୍ୟ ପାଇପାରିବେ, ନୂତନ ଜବ୍ ପାଇପାରିବେ। ଆପଣଙ୍କର ପ୍ରମୋସନ୍ ମଧ୍ୟ ଏହି ସମୟରେ ଅଛି। ଆପଣ ଏହି ସମୟରେ ମଧ୍ୟ କିଛି ଖର୍ଚ୍ଚ କରିବେ, ଯାନବାହନ ପ୍ରାପ୍ତି କରିପାରନ୍ତି, ଭୂମି, ଘର ଏସବୁ କିଛି ଆପଣ ମଧ୍ୟ କିଣାକିଣି କରିବେ। ମାର୍ଚ୍ଚ ମାସରେ ଆପଣଙ୍କର ବହୁତ ମଧ୍ୟ କିଣାକିଣି ଅଛି, ବହୁତ ଭଲ ଅଛି ଏହି ସମୟଟି ଆପଣଙ୍କ ପାଇଁ। କିନ୍ତୁ ଅକ୍ଟୋବର 30 ତାରିଖରେ ରାହୁ ଆଉ କେତୁଙ୍କର ଗୋଚର ରହୁଛି। ଅକ୍ଟୋବର 30ରେ ରାହୁ ଦେବ ଆପଣଙ୍କର ସପ୍ତମ ଭାବରେ ଗୋଚର କରିବେ ଏବଂ କେତୁ ଆପଣଙ୍କର ଲଗ୍ନ ଭାବରେ ଜନ୍ମ ରାଶିରେ ଗୋଚର କରିବେ। ଦର୍ଶକ ବନ୍ଧୁ, ରାହୁଦେବ ଯେତେବେଳେ ଆପଣଙ୍କ ସପ୍ତମ ଭାବରେ ଗୋଚର କରିବେ, ଏହି ସମୟରେ ଆପଣ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଟିକେ ସମସ୍ୟା ଆସିବ। ସେମାନେ ପରସ୍ପର ପାର୍ଟନରସିପ୍ ବିଜନେସ୍ରେ ଟିକେ ସମସ୍ୟା ଆସିବ। ଆପଣଙ୍କର ବ୍ୟବସାୟରେ ସମସ୍ୟା ଆସିବ, ପାର୍ଟନରଙ୍କ ସହିତ ମଧ୍ୟ ଆପଣଙ୍କର ସମସ୍ୟା ଆସିବ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧ୍ୟ ଏହି ସମୟରେ ସମସ୍ୟା ଆସିବ। ଏବଂ କେତୁ ଯେତେବେଳେ ଆପଣଙ୍କର ଜନ୍ମ ରାଶିରେ ଗୋଚର କରୁଛନ୍ତି ଅକ୍ଟୋବର 30ରୁ, ଏହି ସମୟରେ ଆପଣଙ୍କର ମାନସିକ ବ୍ୟସ୍ତତା ଦେଖାଯିବ। ଆପଣ ସେହି ସମୟରେ ଯେକୌଣସି କାର୍ଯ୍ୟ କରିବେ, ଭାବିଚିନ୍ତି କରିବେ, ଦେଖିବେ ସବୁ ଠିକ୍ ହେବ। ଆପଣଙ୍କୁ ନିଶ୍ଚିତ ବ୍ୟସ୍ତ ଲାଗିବ, ବିଚଳିତ ଲାଗିବ। ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଚିନ୍ତିତ ରହିବେ, କ'ଣ କେମିତି କରିବେ କାର୍ଯ୍ୟଟା, ସଦାବେଳେ ଟେନସନରେ ରହିବେ। ତେଣୁ ଆପଣ ସେହି ସମୟରେ ଯେତେବେଳେ କିଛି କରିବେ, ସେତେବେଳେ ଭଲ ଭାବରେ ଚିନ୍ତା କରିକି କରିବେ, ଦେଖିବେ ଆପଣଙ୍କର କାମ ଠିକ୍ ଭାବରେ ସୁରୁଖୁରୁରେ ହେଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ସବୁକିଛି ତ ଠିକ୍ ରହିବ 2023 ମସିହାରେ। ଆଉ ଆପଣଙ୍କର ତ ଫାଇନାନ୍ସିଆଲ ଡେଭଲପମେଣ୍ଟ ହେବ। ଦୂର ଯାତ୍ରା ମଧ୍ୟ ଆପଣ କରିବେ। କୌଣସି ଦୂର ସ୍ଥାନକୁ ଯିବାର ଅଛି, ଆପଣ ଗୋଟେ ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଆପଣଙ୍କର କିଛି ଗୋଟେ ଭଲ କାର୍ଯ୍ୟ ଗୋଟେ ରହିଛି, ସେ ତେଣୁ ଆପଣଙ୍କର ଏସବୁ କାମ ମଧ୍ୟ ହେଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ଏହି ସମୟରେ 2023 ମସିହାରେ ମାନେ ମିଶ୍ରିତ ଫଳ ରହୁଛି। ଏପ୍ରିଲ 22 ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ଭଲ ସମୟ ମଧ୍ୟ ଦେଉଛି। ଏପ୍ରିଲ 22 ପରେ ଆଉ ଅକ୍ଟୋବର 23 ମଧ୍ୟ କେବଳ ଏହି ସମୟରେ ଆପଣ ଟିକେ ସଚେତନ ରହିବେ। ଆଉ ଏଇ ବର୍ଷଟି ମଧ୍ୟ ଆପଣଙ୍କର ଯେଉଁମାନଙ୍କର ମାଲି ମୋକଦ୍ଦମା, କୌଣସି କେସ୍ ବାସ୍ ଚାଲିଥିଲା, ସେ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ସଫଳତା ମିଳିବ। ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, କ୍ରୀଡ଼ା ଖେଳୁଛନ୍ତି ବା ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏହି ବର୍ଷଟା ସମ୍ପୂର୍ଣ୍ଣ ବର୍ଷ ବହୁତ ଭଲ ଫଳ ଦେବ। ସେମାନେ ନିଶ୍ଚିତ ଭାବରେ କ୍ରୀଡ଼ା କ୍ଷେତ୍ରରେ ଡେଭଲପମେଣ୍ଟ କରିବେ ଆଉ ନିଜ କମ୍ପିଟେଟିଭ୍ କ୍ଷେତ୍ରରେ ମଧ୍ୟ, ଯେକୌଣସି କମ୍ପିଟିସନ୍ କାର୍ଯ୍ୟ ଅଛି, ସେ କ୍ଷେତ୍ରରେ ମଧ୍ୟ ଡେଭଲପମେଣ୍ଟ କରିବେ। ଆଉ ଯେଉଁମାନେ କୌଣସି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଜବ୍ ପାଇଁ, ସେମାନେ ପ୍ରଚେଷ୍ଟା ଜାରି ରଖନ୍ତୁ, ସେମାନଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ମିଳିବ। ଦର୍ଶକ ବନ୍ଧୁ, କିଛି ଏଇ 2023 ମସିହାରେ ଆପଣଙ୍କର ସମୟ ବହୁତ ଭଲରେ କଟିବା ପାଇଁ, ଶୁଭ ରହିବା ପାଇଁ କି ଏଇ ପ୍ରତିକାର ଗୁଡ଼ିକ ନିଶ୍ଚିତ କରନ୍ତୁ। ଦେଖିବେ, 2023 ମସିହା ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆପଣ ଏହି ସମୟରେ ସ୍ନାନ ପରେ, ସକାଳୁ ଗାଧୋଇ ସାରିବା ପରେ ଆପଣ ମଥାରେ ସବୁବେଳେ ଚନ୍ଦନ ଟିକେ ଲଗାନ୍ତୁ। ଦେଖିବେ, ଏଇ ଚନ୍ଦନ ଲଗାଇଲେ ଆପଣଙ୍କୁ ଅନେକ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଯିବ। ଏବଂ ଏପ୍ରିଲ 22 ପରେ ଗୁରୁ ବୃହସ୍ପତିଙ୍କ ପାଇଁ ଆପଣ ଗୋଟେ ମଧ୍ୟ ପ୍ରତିକାର କରନ୍ତୁ, ଯେଉଁଟାକି ଆପଣ ଗୋଟିଏ ମନ୍ତ୍ର ଜପିବେ, ଓମ୍ ନମୋ ଭଗବତେ ବାସୁଦେବା। ଏହି ମନ୍ତ୍ରଟି ଆପଣ ଜପ କରନ୍ତୁ। ଦେଖିବେ, ଏହି ମନ୍ତ୍ର ମଧ୍ୟ ଆପଣଙ୍କ ପାଇଁ ବହୁତ ବେନିଫିଟ୍ ଦେବ। ଏବଂ ଆଉ ଗୋଟିଏ ମନ୍ତ୍ର କହୁଛି, ଓମ୍ ବୁମ୍ ବୁଧାୟ ନମଃ। ଏହି ମନ୍ତ୍ରଟି ମଧ୍ୟ ଜପ କରନ୍ତୁ। ଆଉ ଦର୍ଶକ ବନ୍ଧୁ, ଆପଣ ଏହି ତିନୋଟି ପ୍ରତିକାର କରନ୍ତୁ, 2023 ମସିହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବ। ମୁଁ ଈଶ୍ୱରଙ୍କ ନିକଟରେ ଆପଣ ପ୍ରାର୍ଥନା କରୁଛି ଯେ ଆପଣମାନଙ୍କର ଏହି 2023 ମସିହାଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।